ସେପଟେ ମମିତା ମେହେରକୁ ନ୍ୟାୟ ଦାବିରେ ଆଜି ବଲାଙ୍ଗୀର ଜିଲ୍ଲା ବନ୍ଦ ଡାକରା ଦେଇଛି ବିଜେପି। ଆଜି ଅଖଚକ ବନ୍ଦ କରି ବିଜେପି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବି କରି ନ୍ୟାୟ ଦାବିକୁ ଜୋରଦାର କରିବାକୁ ଲକ୍ଷ୍ୟ ରଖିଛି ବିଜେପି। ଆଜି 12 ଘଣ୍ଟିଆ ବଲାଙ୍ଗୀର ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। ଗତକାଲି କଳାହାଣ୍ଡି ଜିଲ୍ଲା ବନ୍ଦ କରାଯାଇଥିଲା। ଏସବୁ ଭିତରେ ଆଜି ପୁଣି ଥରେ ବିଜେପି ପକ୍ଷରୁ ବଲାଙ୍ଗୀର ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। ମମିତା ମେହେରଙ୍କୁ ନ୍ୟାୟ ଦାବିରେ ଏବଂ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ବିଜେପି ପକ୍ଷରୁ ଏଭଳି ବନ୍ଦ ଡାକରା ଦିଆଯାଇଛି। ଆଜି ଅଖଚକ ବନ୍ଦ କରିବ ବିଜେପି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଜ୍ୟୋତ୍ସ୍ନା ରାଣୀ ଦାସ। ଜ୍ୟୋତ୍ସ୍ନା, ମମିତା ମେହେର ହତ୍ୟାକାଣ୍ଡ ଘଟଣାକୁ ନେଇ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ରାଜନୀତି ଜୋର ଧରୁଛି। ଗତକାଲି କଳାହାଣ୍ଡିରେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲା ବା ବନ୍ଦ ପାଳନ କରିଥିଲା ବିଜେପି। ଆଜି ବଲାଙ୍ଗୀରରେ ମଧ୍ୟ ସମାନ ଡାକରା ଦିଆଯାଇଛି। 12 ଘଣ୍ଟିଆ ବଲାଙ୍ଗୀର ଜିଲ୍ଲା ବନ୍ଦ ରହିବ। କ'ଣ ପ୍ରଭାବ ଦେଖିବାକୁ ମିଳିଲାଣି?
ରିମା, ଦେଖନ୍ତୁ, ଯେହେତୁ ଗତକାଲି ମମିତା ମେହେର ମୃତ୍ୟୁକୁ ନେଇକି ପ୍ରେସ କନଫରେନ୍ସ କରାଯାଇଥିଲା ଏବଂ ସେଠିରେ ପରକୀୟା ପ୍ରୀତି କଥା କୁହାଯାଇଥିଲା, ତ ବିଭିନ୍ନ ଦିଗକୁ ଦେଖିବା ବେଲେ ବିଜେପିର ଡିମାଣ୍ଡ ରହିଛି। ଗତକାଲି ଏସପି ଅଫିସ ମଧ୍ୟ ବିଜେପି ଜିଲ୍ଲା ବିଜେପି ତରଫରୁ ଘେରାଉ କରାଯାଇଥିଲା ଏବଂ ଆଜି ବନ୍ଦ ଡାକରା ଦିଆଯାଇଛି। ବନ୍ଦ ଡାକରାରେ ସେମାନଙ୍କର ଡିମାଣ୍ଡ ରହିଛି ଯେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଯଦି ମନ୍ତ୍ରୀ ପଦରୁ ଯୋଉ କଢା ନଯାଏ ବା ମନ୍ତ୍ରୀ ପଦରୁ ସେ ଇସ୍ତଫା ନ ଦିଅନ୍ତି, ତାହେଲେ ଯୋଉ ତଦନ୍ତ ରହିଛି ତଦନ୍ତଟି ବାଟବଣା ହେଇଯିବ ବା ପ୍ରକୃତ ତଥ୍ୟଟି ତଦନ୍ତର ଆସିପାରିବ ନାହିଁ। ଯାହାଫଳରେ ଆଜି ବଲାଙ୍ଗୀର 12 ଘଣ୍ଟା ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି ବିଜେପି ତରଫରୁ। ତ ନିଶ୍ଚିତ ଭାବେ ଏମର୍ଜେନ୍ସି ସର୍ଭିସ ଯୋଉଟା ଜରୁରୀକାଳୀନ ସେବାକୁ ଛାଡି ଦେଇକି ଅନ୍ୟାନ୍ୟ ସେବା ଗୁଡିକ ଯୋଉଟା ବନ୍ଦ ରହିବ, ଗର୍ଖ ଛକ ବନ୍ଦ, ଗାଡି ବନ୍ଦ, ଦୋକାନ ବଜାର ବନ୍ଦ, ସବୁ ବନ୍ଦ ରହିବ। ଅନ୍ୟ ପକ୍ଷରେ ମେଡିକାଲ ହେଲା କିମ୍ବା ଆପଣଙ୍କର ଔଷଧ ଦୋକାନ, ଏଇ ସବୁ ଏମର୍ଜେନ୍ସି ସର୍ଭିସକୁ ଛାଡିଦେଲେ ବାକି ସବୁ ବନ୍ଦ ରହିବ। ବିଜେପି ତରଫରୁ ବିଭିନ୍ନ ସ୍ଥାନରେ ପିକେଟିଂ କରାଯାଇ କରିକି ସବୁ ବନ୍ଦ କରାଯିବାର ରଖାଯାଇଛି କାର୍ଯ୍ୟକ୍ରମ।
ଓକେ, ବହୁତ ବହୁତ ଧନ୍ୟବାଦ ଜ୍ୟୋତ୍ସ୍ନା ଆପଣଙ୍କର ସମସ୍ତ ସୂଚନା ପାଇଁ। ବିଜେପି ପକ୍ଷରୁ ପିକେଟିଂ କରାଯିବ। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦେଇଛି ବିଜେପି ଏବଂ ଆଜି ବିଜେପି ପକ୍ଷରୁ ଏ ବିକ୍ଷୋଭ ପ୍ରଦର୍ଶନକୁ ବା ଏ ବନ୍ଦ ଡାକରାକୁ ଜୋରଦାର ପାଳନ କରାଯିବ।